ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡ, ନମସ୍କାର।
ତ ଆପଣମାନେ ଆଶା କରୁଛି ଆମେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲ ଦେଖିବାକୁ ଭୁଲନ୍ତୁନି। ତ ବିଲକୁଲ ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ କ'ଣ ନେଇକି ଆସିଛୁ ଆପଣ ତ ଦେଖିପାରୁଥିବେ। ଆଉ ଅଣ୍ଡା ଏତିକି।
ଅଣ୍ଡା ସାଙ୍ଗରେ ଭାତ, ତାପରେ କାକୁଡ଼ି, ଶିଳା ମାଛ।
ଅଣ୍ଡା, ଭାତ, ପିଆଜ, ଆଉ ଏଇଟା ହେଉଛି ଆମର କାକୁଡ଼ି। ତାପରେ ଏଇଟା ହେଉଛି ଆମର ଶିଳା ଶିଳା ମୁଣ୍ଡି ମାଛ, ପଥର ମାଛ କୁହାଯାଇଥିବ। ସେଇଟା ହେଉଛି ଝୋଳ। ଏଇଟା ହେଉଛି ଆମର ପତା ମାଛ। ତ ପତା ମାଛ ଦେଖିପାରୁଥିବେ। ଏଇଟା ହେଉଛି ଆମର ଭଜା ହେଇଛି ସୁଜି ଲଗେଇକି।
ସୁଜି ଲଗେଇ ଆମର ଭଜା ହେଇଛି।
ଆଉ ଏତିକି ବାସ୍ ଖାଇବା। ତ ଦେଖିପାରୁଥିବେ, ଆଜି ଆଉ ଗୋଟେ ସିମ ଅଛି ଏଇଟା। ଆଉ ଏପଟେ ମୁଁ ରଖିଛି ଏଇଟା ଖାଇବା ପାଇଁ ଗୋଟେ ଏକା ଖାଲି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆମର ଖାଇବା ଦେଖନ୍ତୁ କେମିତି ଆମେ ଖାଉଛୁ।
ଜମା ସବସ୍କ୍ରାଇବ୍ କରି ଭୁଲି ଯାଇନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ।
ସିମଟା ମତେ ହେଲେନି।
ଏ ଦେଖନ୍ତୁ କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ ପତା ମାଛ ସୁଜିରେ ଫ୍ରାଏ। ଆମର ପତା ମାଛ ସୁଜିରେ ଫ୍ରାଏ କଲେ ଆମର ତେଲଟା କମ୍ ଲାଗେ, ଭଲ ଲାଗେ ଖାଇବା ପାଇଁ।
ନା, ତେଲ କମ୍ ନୁହେଁ, ତେଲ ବେଶୀ ଯାଏ। ମାନେ ଟେଷ୍ଟ ଆଗେ ଆଉ ଏମିତି ଚିପକି ଯାଏ ନା, ତ ସୁଜିର ଫୁଲିକି ଦିଶେ। ଆଉ ଏପଟେ ସମସ୍ତେ ସୁଜିରେ ବି ଭଜା ଖାଆନ୍ତି। ମଝିରୁ ଖିଆ ମଝିରୁ। ମୁଁ ଖାଇବି ଅଣ୍ଡାଟା ସାଇଡ୍ କରିଦିଅ।
ହୁଁ, ବଢ଼ିଆ ହେଇଛି ମାଛଟା। ମାଛ ବଢ଼ିଆ ମିଠା ଲାଗୁଛି। ବଡ଼ ପତା ତ।
ଏପଟେ ଆହୁରି ଛୋଟ ଛୋଟ ପତା ବି ଅଛି। ଆଳୁ ଦେଇକି ଝୋଳ ହେଇଛି।
ଲେମ୍ବୁ ଦେଲେ ଖଟା।
ଭଲ ଲାଗୁଛି ଖାଇବାକୁ, ଲେମ୍ବୁ ଦେଲେ ଭଲ ଲାଗେ ଖାଇବାକୁ।
ପନିଶମେଣ୍ଟ ଅଛି। ଆଜି ପନିଶମେଣ୍ଟ।
ଠିକ୍ ଅଛି।
ଅଣ୍ଡା ଦେଲେ ଭାତ ଭଲ ଲାଗୁଛି। ପିଆଜ ଲଗା ଦବନି। ଖାଇଛୁ ସରିଗଲାନି। କଣ? ତ ପାଣି ମତେ ଦିଅ, ମୁଁ ପାଣି ସରିଗଲି।
କଣ୍ଟା ଦେଖ କେମିତି, କେତେ ବଡ଼ କଣ୍ଟା।
କଞ୍ଚା ମାଛ ଆଣିଛ। ହୁଁ।
ଦେଖନ୍ତୁ, ମୁଁ ହାତ ଧରି ରଖିଛି, ନିଜେ ଖାଇପାରୁନାହିଁ, ମୋର ସରିଗଲାଣି।
ଭାତ ସରିବ ମୋର ଆଗେ, କଣ୍ଟା।
କଣ୍ଟା ବି ସରିବା ଦରକାର ଅଛି। ଅଣ୍ଡା, ଲଙ୍କା।
କଣ୍ଟା ବି ମୁଁ ଖାଇପାରିବିନି। କଣ୍ଟା ନାହିଁ, ସେ ସାଇଡ଼ରେ କଣ୍ଟା ଗୁଡ଼ା ବଢ଼ିବ।
ଦେଖନ୍ତୁ, ମୋର ସରିଯାଇଛି।
ଅଛି ଅଣ୍ଡା।
ଖାଲି ଅଣ୍ଡା ରହିଲା ମୋର। ଅଲରେଡ଼ି ମୋର ସବୁ ଶେଷ। ଲେମ୍ବୁ ଟିକେ ଅଳ୍ପ ନେଇନେବା, ଲଙ୍କାଟା ରଖି, ଅଣ୍ଡାଟା ରଖି। ଚଲୋ, ଅଣ୍ଡା।
କଣ୍ଟା ମାଂସ ଆଣିକି ମୋତେ ଘରେ ଦଉଛ ନା, ସାଇଡ଼ରେ କଣ୍ଟା ଅଛି।
ଗୋଟେ କଣ୍ଟା ଲମ୍ବାରେ।
ସାଇଡ଼ କଣ୍ଟାଟା ବହୁତ ଦିଏ। କାଲି ଖାଇଲା ପାଇଁ ମୁଁ ଟାଇମ୍ ଯାଉଛି।
ଫିନିଶ ମୋର।
ସବୁ କଣ୍ଟା।
ଦେଖନ୍ତୁ ସାଙ୍ଗମାନେ, ଆଜିର ଆମର
ଆଜିର ଆମର କ'ଣ ହେଲା କୁହ?
ଆମର ଆଜି କଣ୍ଟେଷ୍ଟ ଥିଲା, କିଏ ହାରିବ କିଏ ଜିତିବ, କିନ୍ତୁ ମୁଁ ଜିତି ଯାଇଛି ଆଜି।
ଆପଣମାନେ ଦେଖିଲେ, କଣ୍ଟା କାଢ଼ି କାଢ଼ି ମୁଁ ଖାଉଛି। ସେ ଯୋଉ ଡେରି ହେଇଯିବ ମୋର, ନହେଲେ ମୁଁ ତ ଆଗରୁ ତମେ ଟିକେ କଣ୍ଟା ଫାଷ୍ଟ କାଢ଼ି କଣ୍ଟା ଖାଇଦିଅ, ତମେ ଚୁବେଇ ଦିଅ, ମୁଁ ଚୁବେଇ ପାରେନି।
ମୁଁ ବି କଣ୍ଟା କାଢ଼ିଲି ନା। ହଁ, ରସୁଣ ଆମେ କହିନଥିଲୁ। ଦେଖନ୍ତୁ ଆପଣମାନେ, ରସୁଣ ତ ଜାଣିଥିବେ, 450 କିଲୋ ଗୋଆରେ। ଓଡ଼ିଶାରେ କେତେ ହେଇଥିବ ଆମେ ଜାଣିନୁ। ଆଉ ଆଜିର ପନିସମେଣ୍ଟ, ମିତା ଖାଇବ ରସୁଣ।
400 ଟଙ୍କା କିଲୋ ମୋତେ ରସୁଣ ପନିସମେଣ୍ଟ ଦଉଛ? ହଁ।
450 ବା କିଲୋ।
450।
450 କିଲୋ।
ରସୁଣ ଖାଇମି? ମୁଁ ତ କେବେ ଖାଇନି କଞ୍ଚା।
ଖାଇବାକୁ ପଡ଼ିବ, ପନିସମେଣ୍ଟ ହାରିଛି ନା ଆଜି।
ଦେଖି ଖାଇନେ କିସ ହଉଛି। ତ ମତେ 400 ଟଙ୍କା କିଲୋର ବି 400 ଟଙ୍କା କିଲୋର ବି ମାନେ ରସୁଣ ପନିସମେଣ୍ଟ ଦଉଛନ୍ତି।
ଖାଇଲେ କ'ଣ ହବ? 450।
ଦେଖି, ରସୁଣ ଅବଶ୍ୟ ମାନେ ହେଇଛି, ବେଶୀ ପାକଳ ହେଇନାହିଁ ତ ଏଇନ ରାଗ ଅଛି।
ନରମ ଅଛି।
ବୁଇ ବାସ୍ନା ଅଛି ବେଶୀ।
ଲାଗୁଛି?
ବୁଇ ବାସ୍ନା ନାହିଁ।
ହଁ, ଭଲ ଲାଗୁଛି ଖାଇବା ପାଇଁ। ମଜା ଆସୁଛି। ଆହ, କି ଲଙ୍କା ରାଗ!
ପାଣି।
ପାଣି ପାଣି, କି ଲଙ୍କା!
ବେଶୀ ରାଗ ନାହିଁ, କାରଣ ନୂଆ ରସୁଣ, ସେଥିପାଇଁ ବେଶୀ ରାଗ ନାହିଁ। ଚଳୁଛି, ଚଳିଯିବ। ଗିଳି ଦେଇଛି କାଟି କାଟି। ବେଶୀ ରାଗ ହେଇନି, ବେଶୀ ବାସ୍ନା ବି ନାହିଁ। ନୂଆ ରସୁଣ ଏବେ ଉଠିଛି, ସେଥିପାଇଁ ଆପଣମାନେ ଦେଖିଲେ ଆଉ ପାଣି ଦରକାର ନାହିଁ, ବେଶୀ ରାଗ ନାହିଁ। ତ ଆଜିର ପନିସମେଣ୍ଟ ମୁଁ ତ ପାଇଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଆଗକୁ ପନିସମେଣ୍ଟ ଚାହୁଁଛନ୍ତି କି ନାହିଁ ଭିଡ଼ିଓ କି ପ୍ଲେନ୍ ଭିଡ଼ିଓ କି କ'ଣ ଖାଇବା ନୂଆ ଟାଇପ୍ର, ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ନିଶ୍ଚୟ କହିବେ କମେଣ୍ଟରୁ।
ଆଉ କ'ଣ କ'ଣ ଖାଇବା ନେଇକି ଆସିବା କମେଣ୍ଟରେ କୁହନ୍ତୁ।
ଆପଣ କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରିବେ, ଭୁଲିବେନି ଜମା। ଆଉ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ।
ଭିଡ଼ିଓ ଦେଖୁଥିବ। କରିବେ।
ଆଉ ପଇସା ତ ବିଲକୁଲ ବି ପଡ଼ୁନାହିଁ ସବସ୍କ୍ରାଇବ୍ କରିବା ପାଇଁ।
କରିବା ପାଇଁ।
ତ ଆମକୁ
ଆମେ ଓଡ଼ିଆ, ଆମର ଖାଇବା ଭାରି ବଢ଼ିଆ।
ତ ଏବେ ଆମେ ଭିଡ଼ିଓଟି ରଖୁଛୁ ଆଜିକା ପାଇଁ। ବହୁତ ଲମ୍ବା ହେଇଗଲାନି ଭିଡ଼ିଓଟା, ତ ଆଜିକା ପାଇଁ ରଖୁଛୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡ଼ିଓ। ବାଏ, ଜଗନ୍ନାଥ।